ନବୀନ ବାବୁ ଓଡିଶା ଲୋକଙ୍କୁ କହୁଛନ୍ତି ସବୁଥିରୁ ଓଡ଼ିଶାର ବଡ଼ ବେଇମାନ ମୁଁ ବୋଲିକି ସେ କହିକି ଏଠି ଚାଲିଗଲେ। ନବୀନ ପଟ୍ଟନାୟକ ଅତୀତରେ ଆପଣଙ୍କର କାକଟପୁରରେ ଆମର ପ୍ରାର୍ଥୀ ଗତଥର ଘୋଷଣା ହେଇଥିଲା, ତାଙ୍କୁ ଘରୁ ଉଠେଇକି ନେଇକି ତାଙ୍କୁ ଟିକେଟ୍ ଦେଇଦେଲେ। ଆମକୁ ସେ ଧୋକା ଏବଂ ବିଶ୍ୱାସଘାତକତା ଦେବେ। ସେଇଥିପାଇଁ ବିଜେଡି ନା କଂଗ୍ରେସ ଏମାନେ ନିର୍ବାଚନ ଲଢ଼େଇ ମଇଦାନ ରେସ୍ରେ ନାହାନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର। ଏଥିରେ ଯଦି ଆମେ ସାମିଲ ନ ହେବା, ତାହେଲେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ଆମେ କରିପାରିବା ନାହିଁ। ଯେ ଯେତେ ଝଡ଼, ବନ୍ୟା, ବାତ୍ୟା ଆସୁ, ଏ ମଜବୁତ ସ୍ଥିତିକୁ କେହି ଆଉ ହାୱାରେ ମଧ୍ୟ ହଲାଇ ପାରିବେନି। ବହୁତ ମଜବୁତ ସ୍ଥିତିରେ ଭାରତୀୟ ଜନତା ପାର୍ଟି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି, ମଜବୁତ ସ୍ଥିତିରେ ଆମେ ଏଠି ଅଛୁ।
ବିରୋଧୀ ବର୍ତ୍ତମାନ ଏକ ବଡ଼ ଆକ୍ଷେପ ଆଣିଛନ୍ତି ଯେ ତାଙ୍କ ପ୍ରାର୍ଥୀ ଯିଏ ରହିଥିଲେ ଆପଣ ତାଙ୍କୁ ଚୋରି କରି ନେଇଛନ୍ତି। କିନ୍ତୁ ବିଗତ ଦିନରେ ଏଇ ଜିଲ୍ଲାରେ ସେଇ ଦଳ ମାନେ ଅନେକ ଦଳର ପ୍ରାର୍ଥୀଙ୍କୁ ଚୋରି କରିକି ତାଙ୍କ ଦଳର ପ୍ରାର୍ଥୀ କରିଥିଲେ। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, କାଲି ସମାବେଶରେ ନବୀନ ବାବୁ ଯେଉଁ ବେଇମାନ ଶବ୍ଦ ବ୍ୟବହାର କଲେ ଏବଂ ଯଦି ଜୟ ଢୋଲକିଆ, ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯେ ବିଜେଡିର ନେତା ଥିଲେ ଏଠି, ତାଙ୍କର ସୁପୁତ୍ର ବିଜେପିରେ ଯୋଗ ଦେବା କାରଣରୁ ବେଇମାନ ଶବ୍ଦ ବ୍ୟବହାର କଲେ ସେ, ତ ମୁଁ ତ କହିବି ସବୁଥିରୁ ଯଦି ବଡ଼ ବେଇମାନ କିଏ ହେବ, ତାହେଲେ ସେ ତ ନବୀନ ପଟ୍ଟନାୟକ ହେବେ। ନବୀନ ପଟ୍ଟନାୟକ ଅତୀତରେ ଆପଣଙ୍କର କାକଟପୁରରେ ଆମର ପ୍ରାର୍ଥୀ ଗତଥର ଘୋଷଣା ହେଇଥିଲା, ତାଙ୍କୁ ଘରୁ ଉଠେଇକି ନେଇକି ତାଙ୍କୁ ଟିକେଟ୍ ଦେଇଦେଲେ।
ବେଇମାନ ଶବ୍ଦଟା କ'ଣ ପାଇଁ?
ଯଦି ଦଳ ବଦଳକୁ ବେଇମାନ ବୋଲୁଛନ୍ତି, ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ବେଇମାନ କହୁଛନ୍ତି, ତାହେଲେ ଭୂପେନ୍ଦ୍ର ସିଂ ବି କଂଗ୍ରେସରୁ ଯାଇକି ଜଏନ୍ ଦେଲେ, ସେଟା କ'ଣ ହେବ? ଏମାନେ ଜଏନ୍ କଲେ। ଆପଣଙ୍କର ସୁବଲ ସାହୁଙ୍କ ସ୍ତ୍ରୀକୁ ବିଜେପି ଉପନିର୍ବାଚନରେ ନେଇକି ଜବରଦସ୍ତି ତାକୁ ଜଏନ୍ କଲେ, ତାକୁ କ'ଣ କୁହାଯିବ? କାକଟପୁରର ଯେ ଏମଏଲଏ ବିଜେପିର ପ୍ରାର୍ଥୀ ଘୋଷଣା ହେଇଛି, ତାକୁ ନେଇଗଲେ କ'ଣ କୁହାଯିବ? ଯଦି ସେଇଟା ବେଇମାନ, ତ ସବୁଥିରୁ ବଡ଼ ବେଇମାନ ତ ତାହେଲେ ନବୀନ ପଟ୍ଟନାୟକକୁ କହିବେ।
ଜିଲ୍ଲାର ତାହେଲେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ବି ବିଗତ ଦିନ
ଅଧିରାଜ ପାଣିଗ୍ରାହୀ ବି ଏକଦମ, ଅଧିରାଜ ପାଣିଗ୍ରାହୀ କଂଗ୍ରେସରୁ ଜିତିକି ଯାଇଥିଲେ, ଲୋକ ଭୋଟ ଦେଇଥିଲେ, ତାଙ୍କୁ ପୁଣି ବିଜେଡିରେ ସାମିଲ କଲେ। ତ ଯଦି ନବୀନ ବାବୁ ତାକୁ ବେଇମାନ କହୁଛନ୍ତି, ନବୀନ ବାବୁ ଅନ୍ୟକୁ କହୁନାହାନ୍ତି, ନବୀନ ବାବୁ ଓଡିଶା ଲୋକକୁ କହୁଛନ୍ତି ସବୁଥିରୁ ଓଡ଼ିଶାର ବଡ଼ ବେଇମାନ ମୁଁ ବୋଲିକି ସେ କହିକି ଏଠୁ ଚାଲିଗଲେ।
ଆଜ୍ଞା, ଆଉ ଗୋଟେ ବହୁତ ବଡ଼ କଥା, ଆମେ 2022 ମସିହାରେ ପଦମପୁର ନିର୍ବାଚନରେ ଆପଣଙ୍କ ପାଇଁ ମାନେ ଯେତେବେଳେ ଆପଣ ପ୍ରଚାର କରୁଥିଲେ, ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ବର୍ତ୍ତମାନ ଆପଣ ବରଗଡ଼ବାସୀଙ୍କର ଲୋକଙ୍କର ବିଶ୍ୱାସ ପାଇ ଆଜି ବରଗଡ଼ ସାଂସଦ ଭାବରେ ନିର୍ବାଚିତ ହେଇ ଆଜି ଏଇ ନୂଆପଡ଼ା ଅଞ୍ଚଳରେ ଆଜି ଏଇ ନିର୍ବାଚନ ଯେଉଁ ଚାଲିଛି, ଜୟ ଢୋଲକିଆଙ୍କ ପାଇଁ ଆପଣ ଭୋଟ ମାଗୁଛନ୍ତି ଘର ଟୁ ଘର ବୁଲି। ମାନେ କେମିତି ଦେଖୁଛନ୍ତି ସେ ସମୟର ସ୍ଥିତି ଆଉ 2025ର ସ୍ଥିତି ଭିତରେ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଫୋକସ ପ୍ଲସ ଆପଣ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି। ଉପନିର୍ବାଚନ 2022ରେ ପଦମପୁରରେ ମୁଁ ଲଢ଼ିଥିଲି। ସେ ସମୟରେ ବିଜୁ ଜନତା ଦଳର ସରକାର ଥିଲା ଏବଂ ପରିସ୍ଥିତି ସରକାରୀ ଦଳ ହିସାବରେ ସେମାନେ ଯେଉଁ ଢଙ୍ଗରେ ଲଢ଼ୁଥିଲେ, ଆପଣଙ୍କର ହୋମଗାର୍ଡ଼ଠୁ ନେଇକରି ଏସ୍ପି, କଲେକ୍ଟର ପର୍ଯ୍ୟନ୍ତ, ଅଙ୍ଗନବାଡ଼ି ଆଶା ଯେତେ ସରକାରୀ କର୍ମଚାରୀ ଥିଲେ ତାଙ୍କୁ ନିୟୋଜିତ କରିବା, ପୋଲିସକୁ ଲଗାଇକରି ଧମକ ଚମକ ମିଥ୍ୟା କେସ୍ କରିକି ଦବାଇବା, ସେ କାମ ସେମାନେ କରୁଥିଲେ। ତା ସତ୍ତ୍ୱେ ବି ଫୋକସ ପ୍ଲସ ସେ ସମୟରେ ଯେଉଁ ତାର ଭୂମିକା ନିଭେଇଥିଲା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ସ୍ଥିତିରେ ନୂଆପଡ଼ାରେ ଉପନିର୍ବାଚନରେ ଯଦି ଦେଖିବେ, ସ୍ୱତଃ ପ୍ରବୃତ୍ତ ଭାବେ ଯେତେବେଳେ ଜୟ ଢୋଲକିଆ ତାଙ୍କ ପରିବାର ଲୋକେ ବସିକି ସେମାନେ ନିଷ୍ପତ୍ତି ନେଲେ ଯେ ଯଦି ନୂଆପଡ଼ାର ଆମେ ବିକାଶ କରିବା ବୋଲେ ଡବଲ ଇଞ୍ଜିନରେ ଆମେ ଯଦି ନ ଯୋଡ଼ିବା, କେନ୍ଦ୍ରରେ ନରେନ୍ଦ୍ର ମୋଦି, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଏଥିରେ ଯଦି ଆମେ ସାମିଲ ନ ହେବା, ତାହେଲେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ଆମେ କରିପାରିବା ନାହିଁ। ସେ ବିଚାରଧାରାକୁ ନେଇକି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କରିଛି। ଏବଂ ପୁରା ଆକଳନ ଯଦି ଦେଖିବେ, ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଦୁଇଥର ଶ୍ରଦ୍ଧାଞ୍ଜଳି ସଭାରେ ବି ଆସିଲେ। ତା ପରବର୍ତ୍ତୀ ସମୟରେ ସଭା ହେଲା, 1100 କୋଟି ଟଙ୍କା ବିଭିନ୍ନ ଡେଭଲପମେଣ୍ଟ ପ୍ରକଳ୍ପ ପାଇଁ ସେ ଘୋଷଣା କରିକି ପଇସା ଦେଇକି ଯାଇଛନ୍ତି। ଏବଂ ଏକଥା ମଧ୍ୟ ନୂଆପଡ଼ାବାସୀଙ୍କ ପାଇଁ କହିଛନ୍ତି ଯେ ନୂଆପଡ଼ା ସର୍ବାଙ୍ଗୀନ ବିକାଶର ଉତ୍ତରଦାୟିତ୍ୱ ମୁଁ ନିଜେ ନେଇକି ଯାଉଛି। ସେଇଥିପାଇଁ ବିକାଶର ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଲୋକେ ବିକାଶ ଚାହୁଁଛନ୍ତି। ବିଜୁ ଜନତା ଦଳ ପାଖାପାଖି ସମାପ୍ତ ହୋଇସାରିଛି। କଂଗ୍ରେସ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ଜଣେ ଆଦିବାସୀ ନେତାଙ୍କୁ ବୋଲି ସେମାନେ କହୁଛନ୍ତି, କିନ୍ତୁ ଗତ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଥିଲେ 2024ରେ। ଲୋକେ, ଆଦିବାସୀ ଲୋକେ ଘରୁ ଘରୁ ଚାଉଳ ପଇସା ଦେଇକି ତାଙ୍କ ସମର୍ଥନରେ ଯାଇଥିଲେ ଏବଂ ସେ ହଠାତ୍ ନ ପଚାରିକି କାହାକୁ କଂଗ୍ରେସ ଦଳରେ ସାମିଲ ହୋଇଗଲେ ଏବଂ ପ୍ରାର୍ଥୀ ହୋଇଗଲେ, ଯେଉଁଥିପାଇଁ ଆଦିବାସୀମାନେ ଭାବୁଛନ୍ତି ନୂଆପଡ଼ାର ଭୋଟର ଭାଇମାନେ ଆମକୁ ସେ ଧୋକା ଏବଂ ବିଶ୍ୱାସଘାତକତା ଦେବେ। ସେଇଥିପାଇଁ ବିଜେଡି ନା କଂଗ୍ରେସ ଏମାନେ ନିର୍ବାଚନ ଲଢ଼େଇ ମଇଦାନ ରେସ୍ରେ ନାହାନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବହୁତ ଆଗରେ ଅଛି।
ଗୋଟେ ଶେଷ ପ୍ରଶ୍ନ, ଆମେ ଯେତେ ପ୍ରଦୀପ ପୁରୋହିତକୁ ଜାଣିଛୁ, ସେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଇଁ ଲଢ଼ିବା ଲୋକ, ଆଦିବାସୀମାନଙ୍କ ପାଇଁ ବିଶେଷ କରି ଆନ୍ଦୋଳନରେ ସଦା ସର୍ବଦା ଠିଆ ହେଇଛନ୍ତି। ନୂଆପଡ଼ାରେ ଆଦିବାସୀମାନଙ୍କର ଭୋଟ କୁଆଡ଼େ ଯିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜିର ଦିନରେ ନୂଆପଡ଼ାର ଭୋଟ ଯଦି ଘାସିରାମ ମାଝୀ କଂଗ୍ରେସ ପାର୍ଟିରେ ସାମିଲ ହୋଇନଥାନ୍ତେ, ବିଶ୍ୱାସଘାତକତା କରିନଥାନ୍ତେ ଆଦିବାସୀ ଲୋକଙ୍କ ପାଇଁ, ସେ ଯଦି ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲେ, ମୋତେ ଲାଗୁଛି ପୁଣି ସେ ଆଦିବାସୀ ଭୋଟ ସେ ତାଙ୍କ ସପକ୍ଷରେ ଯାଇଥାନ୍ତା। କିନ୍ତୁ ସେ ବିଶ୍ୱାସଘାତକତା ଧୋକା ଦେଲା ପରେ ଏବେ ଭରସା ବିଶ୍ୱାସ ତାଙ୍କ ଉପରେ ତୁଟିଛି ଏବଂ ଭରସା ବିଶ୍ୱାସ ବଢ଼ିଯାଇଛି ମୋହନ ମାଝୀଙ୍କ ଉପରେ। ଜଣେ ଆଦିବାସୀ ଲୋକ, ଆଦିବାସୀ ପରିବାରରୁ ଆସିକି ଓଡ଼ିଶା ସରକାରର ନେତୃତ୍ୱ ନେଉଛନ୍ତି ମୋହନ ଚରଣ ମାଝୀ ଏବଂ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ, ପୂର୍ଣ୍ଣାଙ୍ଗ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଉଛନ୍ତି। ଏବଂ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ମାତ୍ର 1.5 ବର୍ଷର ସରକାର ଏବଂ ଶାସନରେ ଓଡ଼ିଶା ଯେଭଳି ପରିବର୍ତ୍ତନ ହେବାର ଆରମ୍ଭ କଲାଣି, ଚାଷୀମାନଙ୍କୁ ଇନପୁଟ ସବସିଡି 800 ଟଙ୍କା ଦେବା, ସୁଭଦ୍ରା ଯୋଜନା ଦେବା, ଆଦିବାସୀମାନଙ୍କ ପାଇଁ ଆପଣଙ୍କର ମାଧବ ସିଂଙ୍କର ନାଁରେ ଛାତ୍ରବୃତ୍ତି ପ୍ରଦାନ କରିବା, ଆଦିବାସୀ ଲୋକଙ୍କର ଡେଭଲପମେଣ୍ଟ ପାଇଁ ବ୍ୟାପକ ମାତ୍ରାରେ ମୋହନ ଚରଣ ମାଝୀ କାମ କରୁଛନ୍ତି। ସେଇଥିପାଇଁ ଏଥର ଯଦି ଦେଖିବେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଜଣେ ଆଦିବାସୀ ମହିଷୀ ମହିଳାଙ୍କୁ ମହାମହିମ ରାଷ୍ଟ୍ରପତି ପଦରେ ଭାରତୀୟ ଜନତା ପାର୍ଟି ସ୍ଥାନିତ କରିଛି। ଆଦିବାସୀଙ୍କର ଦୁଃଖ ଯଦି କିଏ ବୁଝିବ, ଆଦିବାସୀଙ୍କର ସମସ୍ୟା କିଏ ବୁଝିବ, ସେ ଭାରତୀୟ ଜନତା ପାର୍ଟି। ସେଥିପାଇଁ ନୂଆପଡ଼ାର ଆଦିବାସୀ ଭୋଟ ଆପଣ ଯଦି ଦେଖିବେ, ଧୀରେ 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 ମୋବିଲାଇଜେସନ ହୋଇକି ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆଦିବାସୀ ଭୋଟ ଯାଉଛି।
ପିସିସି ସଭାପତି କହୁଛନ୍ତି ଆସନ୍ତା 7 ତାରିଖରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସି ଏଠି ତାଙ୍କ ପ୍ରାର୍ଥୀ ପାଇଁ, ଘାସିରାମ ମାଝୀ ପାଇଁ ପ୍ରଚାର ପ୍ରସାର କରିବେ। ଆଉ ଗୋଟେ ପଟେ ଶୁଣିବାକୁ ମିଳୁଛି ଅଖିଳେଶ ଯାଦବ ମଧ୍ୟ ଏଠି ଆସୁଛନ୍ତି। କେତେ ପ୍ରଭାବ ପକେଇବେ ଯଦି ଆସିବେ ସେମାନେ?
ଦେଖନ୍ତୁ, ରେଡ୍ଡିଜୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ କି ଅଖିଳେଶ ଯାଦବଜୀ ଆସନ୍ତୁ, ଯଦି ସେମାନେ ଅତୀତରେ ଏ ଅଞ୍ଚଳ ସହ ଯୋଡ଼ିକି ଥାନ୍ତେ, କିଛି ସମସ୍ୟା ସମାଧାନ କରିଥାନ୍ତେ, ତାଙ୍କର କିଛି ଏଠି ପକଡ଼ ଥାନ୍ତା, ପ୍ରଭାବ ଥାନ୍ତା ବୋଲେ କିଛି ପ୍ରଭାବିତ କରିଥାନ୍ତେ। କିନ୍ତୁ ଯେହେତୁ ତାଙ୍କୁ ଲୋକେ ଜାଣନ୍ତେ ନାହିଁ, ସେ ଭାଷା ବି ଏଠି ଲୋକେ ବୁଝିବେ ନାହିଁ, ଏଠିକା ଭାଷା ସେ ବୁଝିବେ ନାହିଁ ଏବଂ ଯାଦବ ସମାଜର ଲୋକେ କେବେଠୁ ଭାରତୀୟ ଜନତା ପାର୍ଟି ସହ ଏବେ ସାମିଲ ହେଇକି ଅଛନ୍ତି, କୌଣସି ପ୍ରଭାବ ଅନ୍ୟ ବିରୋଧୀ ଦଳର ଯେଡ଼େ ବଡ଼ ବଡ଼ ନେତା ଆସିଲେ ମଧ୍ୟ ନୂଆପଡ଼ାରେ ଆଉ କୌଣସି ନେତାର ପ୍ରଭାବ ପଡ଼ିବ ନାହିଁ। ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ପ୍ରଭାବରେ ପ୍ରଭାବିତ ହୋଇକି ଲୋକେ ଭୋଟ ଦେବେ।
ନିହାତି ଭାବରେ ଇଏ ଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ବିଗତ ଦିନରେ ଅନେକ ଆନ୍ଦୋଳନରେ ସାମିଲ ହେଇଛନ୍ତି। ପଦମପୁର ଉପନିର୍ବାଚନରେ ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି କି ସେ କୋଭଳି ଭାବରେ ଲୋକଙ୍କ ସହ ଯୋଡ଼ି ହେଇ ବିଭିନ୍ନ ସମସ୍ୟାକୁ ନେଇ ଲଢ଼େଇ ଜାରି ରଖିଥିଲେ। ଦୁର୍ଭାଗ୍ୟବଶତଃ ସେ ନିର୍ବାଚିତ ହେଇନଥିଲେ, କିନ୍ତୁ ବର୍ତ୍ତମାନ ବରଗଡ଼ ଅଞ୍ଚଳର ଅନେକ ଜନସାଧାରଣ ବରଗଡ଼ବାସୀଙ୍କର ଆଶୀର୍ବାଦରୁ ଆଜି ସେ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି ଏବଂ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କ ପାଇଁ ଏଠି ଭୋଟ ମାଗୁଛନ୍ତି ଏବଂ ଏକ ବଡ଼ କଥା କହିଛନ୍ତି, ନବୀନ ବାବୁ ଯେଉଁ ବେଇମାନ ଶବ୍ଦର ବ୍ୟବହାର କରିଛନ୍ତି, ଆଗାମୀ ଦିନରେ ଲୋକ ତାର ଉଚିତ ଜବାବ ଦେବେ ବୋଲି ତାଙ୍କର ପ୍ରତିକ୍ରିୟା ଏଠି କହିଛନ୍ତି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।